ହ୍ୟାଲୋ ଗାଇସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଡ଼ ଯୁଦ୍ଧ ଏବେ ହବାକୁ ଯାଉଛି। ଗୋଟେ ନାଁ ହେଉଛି ୟୁଟ୍ୟୁବ ଆଉ ଗୋଟେ ନାଁ ହେଉଛି ଟିକଟକ୍। ତ ଏଇ ଦି ଜଣଙ୍କ ଭିତରେ ଏବେ ଗୋଟେ ଯୁଦ୍ଧ ଚାଲିଛି, ମାନେ ଜଙ୍ଗ ଚାଲିଛି, ଯାହାର ନାଁ ହେଉଛି, ସେମାନେ କହୁଛନ୍ତି, ସେମାନେ କିଛି ୟୁଟ୍ୟୁବର କ୍ରିଏଟର ମାନେ ଅଛନ୍ତି ଯୋଉମାନେ ରୋଷ୍ଟିଂ କରିବାକୁ ପସନ୍ଦ କରନ୍ତି, ସେମାନେ କ୍ଲେମ୍ କରୁଛନ୍ତି ଯେ ୟୁଟ୍ୟୁବ ଭଲ। ଆଉ ଗୋଟେ ଜଣେ ବଡ଼ ବଡ଼ ଟିକଟକ୍ ଷ୍ଟାର ଅଛନ୍ତି, ସେମାନେ ବି ନିଜେ ନିଜେ କହୁଛନ୍ତି ଯେ ସେମାନେ ଟିକଟକଟା ତାଙ୍କ ପାଇଁ ଭଲ। ତ ମୋର ପର୍ସନାଲ ଓପିନିଅନ କଣ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। କମ୍ପ୍ଲିଟ ଇନଫର୍ମେସନ ଭିଡ଼ିଓ ଦେବି, କଣ ପାଇଁ ସେଇ ଯୋଉ ଜଙ୍ଗଟା ଲାଗିଲା, କଣ ଯୁଦ୍ଧଟା ଲାଗିଲା, ତାରି ଉପରେ ଆଜି ଭିଡ଼ିଓ ରହିବ। ତାପରେ ମୋର ଯୋଉ ପର୍ସନାଲ ଓପିନିଅନ ଯୋଉଟା କି କହିଲି, ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଠିକ ଅଛି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବଟ୍ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ଚ୍ୟାନେଲ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନରେ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆଜି ଭିଡ଼ିଓକୁ ଷ୍ଟାର୍ଟ। କହୁଥିଲେ ଯେ ଟିକଟକ୍ ଆଉ ୟୁଟ୍ୟୁବ ଭିତରେ ଡିଫରେନ୍ସଟା କଣ? ତ ଫ୍ରେଣ୍ଡସ୍, କିଛି ଟିକଟକର ମାନେ ଯୋଉମାନେ ସବୁ ଟିକଟକରେ ବଡ଼ ବଡ଼ ଷ୍ଟାର ଅଛନ୍ତି, ତାଙ୍କର କହିବା ହିସାବରେ ସେମାନେ କହୁଛନ୍ତି, ସେମାନେ କ୍ଲେମ୍ ଏଇଆ କରୁଛନ୍ତି ଯେ ସେମାନେ 15 ସେକେଣ୍ଡର ଗୋଟେ ଭିଡ଼ିଓ ଏଡିଟିଂ କରିବା ପାଇଁ ତାଙ୍କୁ 4 ଘଣ୍ଟା ସମୟ ଲାଗେ। ସେମାନେ ନିଜେ ସବୁ ଏଡିଟିଂ କରନ୍ତି, ସେମାନେ ସବୁ ନିଜେ ସବୁ କ୍ୟାମେରାମ୍ୟାନ ହୁଅନ୍ତି। ତ ମୁଁ ଯଦି ଓଭରାଲି କହିବି, ସେମାନେ ନିଜେ ହଉଛନ୍ତି ପ୍ରଡ୍ୟୁସର, ନିଜେ ଡାଇରେକ୍ଟର, ନିଜେ ସବୁ କିଛି, କ୍ୟାମେରାମ୍ୟାନ ମଧ୍ୟ ସବୁ କିଛି। ମୁଁ ଯଦି ସେଇ କେସରେ ଯଦି ଆମ ୟୁଟ୍ୟୁବ କମ୍ୟୁନିଟି କଥା କହିବି, ତାହେଲେ ୟୁଟ୍ୟୁବରେ ବି ତ ଆମେ ସେମିତି ନିଜେ କାମ କରୁନା। ଆମର ଯଦି ଆପଣମାନଙ୍କୁ 15 ସେକେଣ୍ଡର ଭିଡ଼ିଓ କରିବା ପାଇଁ ଯଦି 4 ଘଣ୍ଟା ସମୟ ଲାଗେ, ତାହେଲେ ଆମେ ତ 10 ମିନିଟ୍, 15 ମିନିଟ୍ ଆଉ 19 ମିନିଟ୍, 20 ମିନିଟ୍ର ମଧ୍ୟ ଭିଡ଼ିଓ ଆମେ ଅପଲୋଡ କରୁଛୁ। ତାହେଲେ ଆମକୁ ସେଠି କେତେ ସମୟ ଲାଗୁଥିବ, ଆପଣ ସେଇଟା ମାଇଣ୍ଡରେ ଚିନ୍ତା କରି ଦେଖନ୍ତୁ। ମୁଁ ଏଇଠି କାହାର ଖରାପ କହୁନି କି କାହାର ଭଲ ବି କହୁନି, ମନା କରୁନି ଟିକଟକଟା କିଛି ଖରାପ ଜିନିଷ ନୁହେଁ। ଟିକଟକରେ ବି ବହୁତ ମାତ୍ରାରେ କାମ ଅଛି ଯେ ଗୋଟେ ଆମର କମ୍ୟୁନିଟି ପାଇଁ, ସେ ଗୋଟେ ଏଣ୍ଟରଟେନିଂ ପର୍ପଜ ସେଟା ଗୋଟେ ଆସିଛି। ୟୁଟ୍ୟୁବ ବି ଆମର ଏଣ୍ଟରଟେନିଂ ପର୍ପଜ ଅଛି। ତ ଏଠି ମୁଁ ଏଇଆ କହିବାକୁ ଯାଉଛି ଯେ ଟିକଟକ୍ ଯଦି ଏତିକି ହେଇଛି, ତାହେଲେ ୟୁଟ୍ୟୁବଟା ଏଡ଼େ ବଡ଼ ହେଉଛି, ହେଲା କି? ବୁଝିପାରିଲେ? ଯଦି ଟିକଟକ୍ 2 ଗୁଣ ହୁଏ, ତାହେଲେ ୟୁଟ୍ୟୁବଟା ସେଠି 100 ଗୁଣ ହବାର ଚାନ୍ସ ଅଛି। ୟୁଟ୍ୟୁବରେ ଆପଣମାନଙ୍କୁ ଯଦି ଟିକଟକରେ ଯଦି ଆଉ ଗୋଟେ କଥା ଯଦି ମୁଁ ସେକେଣ୍ଡ ପଏଣ୍ଟ ଯୋଉଟା ରଖିବି, ଯଦି ସ୍ମାର୍ଟନେସ୍, ୟୁଟ୍ୟୁବରେ କେହି କାହାକୁ ସ୍ମାର୍ଟନେସ୍ ରେ ଆସନ୍ତି ନାହିଁ। ୟୁଟ୍ୟୁବରେ ଯାହାର ଟ୍ୟାଲେଣ୍ଟ ଅଛି, ସେ ହିଁ ଏଠି ଦମ କରିକି ଯାଇପାରିବ, ସେ ହିଁ ଏଠି କିଙ୍ଗ। Because କିନ୍ତୁ ଟିକଟକରେ ଯଦି ମୁଁ କହିବି, ତାହେଲେ ସେମାନେ ନିଜ ସ୍ମାର୍ଟନେସ୍ ଦେଖେଇକି ନିଜର ଭିଡ଼ିଓକୁ ଅପଲୋଡ କରନ୍ତି। ତାଙ୍କର ଯୋଉ ଅପଲୋଡ ଷ୍ଟାଇଲରେ ସେମାନେ ନିଜକୁ ପ୍ରତିଭା ଦେଖାନ୍ତି ଏବଂ ତାଙ୍କ ଭିତରୁ କିଛି ଆସେ। ତ ସେମିତି ନୁହଁ ଯେ ଏଠି ବି ସ୍ମାର୍ଟନେସ୍ ଦେଖି ୟୁଟ୍ୟୁବରେ କେହି ମାନେ ଉପରକୁ ଉଠି ନାହାନ୍ତି। ନିଜର ଯଦି ଦମ ଅଛି, ତ ସେ ତାର କେବଳ କଣ୍ଟେଣ୍ଟ ନେଇ ଦେଖିବା ଦରକାର। ଓକେ, ତ ଆଉ ଗୋଟେ ମୁଁ କଥା ରଖିବାକୁ ଯାଉଛି, ଯଦି କଣ୍ଟେଣ୍ଟ କଥା ଯୋଉଠି ଆସୁଛି, ତାହେଲେ ଟିକଟକରେ ସେମାନେ ସବୁ ମିମିକ୍ରି କରିବାକୁ ପସନ୍ଦ କରନ୍ତି ନା ଗୋଟେ ମୁଭିର ଡାଇଲଗ ହଉ କି ଗୋଟେ କୋଚିଂର ଡାଇଲଗ ହଉ, ସେମାନେ ନିଜ ଡାଇଲଗକୁ କପି କରନ୍ତି, ମିନ୍ସ ତାଙ୍କ ଷ୍ଟାଇଲରେ ସେମାନେ ତାକୁ ପରିବେଷଣ କରନ୍ତି। ବଟ୍ ଯଦି ମୁଁ ଏଠି ୟୁଟ୍ୟୁବ କଥା କହିବି, ୟୁଟ୍ୟୁବରେ ସେଟା କପିରାଇଟ୍ ଷ୍ଟ୍ରାଇକ୍ ହେଇଯାଏ। ଯଦି ଆପଣମାନେ ଭଲ ଭାବରେ ଯଦି ଜାଣିଥିବେ, ଯୋଉମାନେ ସବୁ ୟୁଟ୍ୟୁବରେ ଯଦି କୌଣସି ଗୀତକୁ କପି କରିକି କି କୌଣସି ଭିଡ଼ିଓକୁ କପି କରିକି ଯଦି ଆପଣମାନେ ତାକୁ ୟୁଜ କରୁଛନ୍ତି ଗୋଟେ ଭିଡ଼ିଓରେ, ତାହେଲେ ସେଇଟା କପିରାଇଟ୍ ଷ୍ଟ୍ରାଇକ୍ରେ ପଳେଇଯାଏ। ୟୁଟ୍ୟୁବର ଆଲଗୋରିଦମ କୁହେ କି ଆପଣମାନେ କେବେ ବି କାହାର ଜିନିଷକୁ କପି କରିବେ ନାହିଁ। ଓକେ, ତ ସେଇ କେସରେ ଯଦି ମୁଁ କହିବି, ଏଠି କେବଳ କଣ୍ଟେଣ୍ଟ, ଯଦି ସବୁବେଳେ ଆପଣମାନଙ୍କୁ ନିଜେ ଚିନ୍ତା କରିବାର ଅଛି କୋଉଟା ମତେ ଦେଲେ ସେଇଟା ମୋ ପାଇଁ ରାଇଟ୍ ହବ। ଓକେ, ଯଦି ମୁଁ ସେଇ କେସରେ କହିବି ଟିକଟକ୍ କଥା, ଟିକଟକର ବି ଏଇ କିଛି ଟିକଟକର ମାନଙ୍କର ବି ଏଇଆ କ୍ଲେମ୍ କରିବାର ଥିଲା ଯେ ସେମାନେ ତାଙ୍କର କମ୍ୟୁନିଟି ଭିତରେ ସବୁବେଳେ ମିଳିମିଶି କାମ କରିବା ପାଇଁ ଚେଷ୍ଟା କରନ୍ତି। କଣ ୟୁଟ୍ୟୁବ ସେମିତି କାମ କରେନି? ସେମାନେ କହୁଛନ୍ତି ଯେ ୟୁଟ୍ୟୁବରେ ସବୁବେଳେ କଳି ଝଗଡ଼ା ସବୁ ଚାଲି ରହେ। ଏଇଟା ମୁଁ ତାଙ୍କୁ କହିବାକୁ ଚାହୁଁଛି, ଏଇଟା ଚାଲେ, କିନ୍ତୁ ସବୁବେଳେ ଚାଲେନି। କିଛି କିଛି ଲୋକ ଅଛନ୍ତି, ତାଙ୍କ ଭିତରେ ବି ଭଲ ଭାବ ଅଛି। ସେମିତି କିଛି ନାହିଁ ଯେ ତାଙ୍କ ଭିତରେ କଳି ଝଗଡ଼ା ଚାଲେ। ଯଦି ମୁଁ ଫର ଏକ୍ସାମ୍ପଲ କଥା କହିବି, ଆପଣମାନେ ଜାଣିଛନ୍ତି ମାଇ ସ୍ମାର୍ଟ ସପୋର୍ଟ, ସେ ଗୋଟେ ଚ୍ୟାନେଲ ଅଛି ଧର୍ମେନ୍ଦ୍ର ସାର୍ଙ୍କର। ସେ ଚ୍ୟାନେଲ ଆପଣମାନେ ଦେଖି ଜାଣିଥିବେ, ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ଲାଗିଥିଲା, ତ ତାଙ୍କ ଚ୍ୟାନେଲ ସସ୍ପେଣ୍ଡ ହେବାକୁ ଯାଇଥିଲା। ବଟ୍ ତାପରେ ବି କିଛି ୟୁଟ୍ୟୁବର ମାନେ ଅଛନ୍ତି, ଯୋଉମାନେ କି ବହୁତ ବଡ ବଡ ୟୁଟ୍ୟୁବର, ତାଙ୍କ ପଛରେ ଛିଡା ହେଇକି ତାଙ୍କୁ ମିନ୍ସ କଣ କରିଥିଲେ, ଏକଜୁଟ କରିଥିଲେ, ତାଙ୍କ ଚ୍ୟାନେଲକୁ ସସ୍ପେଣ୍ଡ ହେବାକୁ ଦେଇନଥିଲେ। ଓକେ, ତାଙ୍କୁ ସପୋର୍ଟ କରିଥିଲେ। ତ ଆ ଦ୍ୱାରା ଆପଣମାନେ ବୁଝିପାରୁଥିବେ ଯେ ୟୁଟ୍ୟୁବରେ ମଧ୍ୟ ଆପଣମାନଙ୍କୁ କମ୍ୟୁନିଟି ଆପଣମାନଙ୍କୁ ସପୋର୍ଟ ମିଳେ। ଓକେ, ତାପରେ ଯଦି ମୁଁ ଆମ ୟୁଟ୍ୟୁବର ସବୁଠୁ ବଡ ରୋଷ୍ଟର କଥା କହିବି, ଯେ ଆପଣ ଜାଣିଛନ୍ତି କ୍ୟାରି ମିନାଟି, ତାଙ୍କ ନାଁରେ ବି ଆପଣମାନେ ଦେଖିବେ ଯେ ଏଇ 2-3 ଦିନ ଭିତରେ ନିଶ୍ଚୟ ଗୋଟେ ରୋଷ୍ଟିଂ ଆସିବ। ରୋଷ୍ଟିଂ ପର୍ପଜ ମାନେ ଆପଣମାନେ ଜାଣିଛନ୍ତି, ରୋଷ୍ଟିଂଟାକୁ କେବେ ରାଗିକି ନିଅନ୍ତୁ ନାହିଁ। ରୋଷ୍ଟିଂଟା ଏଇଥିପାଇଁ ଆସେ, ଯଦି ଆପଣମାନେ କିଛି ଭୁଲ କରିଛନ୍ତି, ସେମାନେ ସେ ଭୁଲଟାକୁ ଆପଣମାନଙ୍କୁ ସଚେତନତା କରେଇକି ସେ ଭୁଲଟାକୁ କେମିତି ସୁଧୁରିବେ, ସେଇ ପାଇଁ ସେମାନେ ରୋଷ୍ଟିଂ କରନ୍ତି। ସେମିତି ନୁହଁ ଯେ ସେମାନେ ଖାଲି ଖାଲି ରୋଷ୍ଟିଂ କରିଦିଅନ୍ତି। ରୋଷ୍ଟିଂ ମାନେ ସେମିତି ନୁହଁ। ରୋଷ୍ଟିଂ ମଧ୍ୟ ବହୁତ କଷ୍ଟ ହେଇଥାଏ, ଆପଣମାନେ ଜାଣିଥିବେ। ଯଦି ରୋଷ୍ଟିଂ କରିବା ପାଇଁ ଗୋଟେ ମାଇଣ୍ଡ ମ୍ୟାଚୁରିଟି ଦରକାର। ସେ ସାଉଣ୍ଡ କୋଉଠି ଲଗେଇବ କି କୌଣସି ସ୍ଲାଙ୍ଗ ଲାଙ୍ଗୁଏଜ କୋଉଠି ୟୁଜ ହବ, ତା ପାଇଁ ପୁରା ଟୋଟାଲ ଦରକାର। ତାକୁ ଏଡିଟିଂ ପାଇଁ ମଧ୍ୟ ବହୁତ ଟାଇମ ଦରକାର। ସେମିତି ରୋଷ୍ଟିଂ ହୁଏନି ଫ୍ରେଣ୍ଡସ୍, କେବେ ବି ସେମିତି ରୋଷ୍ଟିଂ ହୁଏନି। ଓକେ, ୱିଦାଉଟ୍ ରୋଷ୍ଟିଂ ଆପଣମାନେ ଯଦି ଦେଖିଥିବେ ଏଇଟା ଗୋଟେ ପିଲା ଖେଳ, ସେଇଟା କେବେ ବି ଭାବିବେନି। ରୋଷ୍ଟିଂ ବହୁତ ଇଏ କମ୍ପ୍ଲିକେଟେଡ ଜିନିଷ। ମୁଁ ଭାବୁଥିଲି ଗୋଟେ ଅଲଗା ଟପିକ ଉପରେ ଭିଡ଼ିଓ କରିବି, ବଟ୍ ଲାଷ୍ଟ ଷ୍ଟେଜରେ ମୁଁ କିଛି ଟ୍ରେଣ୍ଡିଂ ଭିଡ଼ିଓ ଦେଖି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ମୋର ଯୋଉଟା ପର୍ସନାଲ ଓପିନିଅନ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ମେ ବି ଏଇଟା ବହୁତ ଲୋକଙ୍କୁ ମେ ବି ଖରାପ ଲାଗିଯାଇପାରେ, ବଟ୍ ପ୍ରାକ୍ଟିକାଲି ରିଆଲିଟିଟା ହଉଛି ଏଇଟା। ୟୁଟ୍ୟୁବ ଆଉ ଯଦି ମୁଁ ଟିକଟକ୍ କଥା ଦେଖିବି, ତା ଭିତରେ ହ୍ୟୁଜ ଡିଫରେନ୍ସ ଅଛି। ଓକେ, ତ ଯଦି ଟିକଟକଟା ଏତିକି, ୟୁଟ୍ୟୁବଟା ବହୁତ ବଡ କମ୍ୟୁନିଟି। ଓକେ ଫ୍ରେଣ୍ଡସ୍, ଯେମିତି କହିଲି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ ଯିବା ପରେ ସବସ୍କ୍ରାଇବ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଇଣ୍ଟରେଷ୍ଟିଂ ଏପିସୋଡ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।